ଫେସବୁକ୍ କେତେବେଳେ ଚଲେଇବି, ରୋଷେଇ କେତେବେଳେ କରିବି? ମା ଗୋ ବାବା, ଆର୍ ପାରଛି ନା ଗୋ, ଆର୍ ପାରଛି ନା, ଆର୍ ପାରଛି ନା। ସବୁ କରିବି, ପାରିବିନି ବୋଲି କିଛି ନାହିଁ, ମୁଁ ସବୁ ପାରିବି। ଯେତେ ଯେମାନେ ସବୁ ଦେଖିକି ସବୁ ଜଳୁଛନ୍ତି ସେମାନେ। ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଠାକୁରଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଅନେକ ଭଲ ପାଇବା ନେଇକି ପୁଣି ଦିନଟି ଆରମ୍ଭ କରିଛି। ତ ସବୁଦିନ ପରି ମୁଁ ସୁନ୍ଦର ଦିନ ହିଁ କୁହେ, କାହିଁକିନା ସୁନ୍ଦର ସୁନ୍ଦର ଆଶା ନେଇକି ଆମେ ସବୁ ଆଗେଇ ଯାଉ। ପ୍ରତିଦିନ ଆମମାନଙ୍କ ମନରେ ଅନେକ କିଛି ଆଶା ଥାଏ। ତ ମୋ ମନରେ ଅନେକ ଆଶା ଥାଏ ଯେ ଗୋଟେ ସକାଳ ହୁଏ, ମୁଁ ଭାବିନିଏ ଅନେକ କିଛି କରିବି, ଆଜି ଏଇ କାମ କରିବି, ଆଜି ଏମିତି ଛୁଆମାନଙ୍କୁ ଖାଇବାକୁ ଦେବି, ଆଜି ଏମିତି ହେବ ଦିନଟା। ଆମ ହିସାବରେ ଆମେ ଭଲ ଆଶା କରିଥାଉ। ଭଲ ଆଶା କଲେ ଠାକୁର ନିଶ୍ଚିତ ମୋର ଆଶା ନିଶ୍ଚିତ ଆମ ଆଶାକୁ ପୂର୍ଣ୍ଣ କରିବେ। ସବୁବେଳେ ଭଲ ଭଲ ଚିନ୍ତା କରିବା। ତ ଏମିତି ସୁନ୍ଦର କଥା ନେଇକି ଦିନଟି ଆରମ୍ଭ କରିଛି। ଟାଇମ୍ ହେଇଗଲାଣି 7:20। ଗାଧେଇ ସାରିଛି। ମୁଁ କହିଛି ଦେହ ଅସୁସ୍ଥ ଯୋଗୁଁ ପୂଜା ନାହିଁ ମୋର। ଏଇ ଯେ ସାନ ଝିଅ ମୋର, ସୁନା ଝିଅ ମୋର, ଗେହ୍ଲି ଝିଅ ମୋର ପାଠ ପଢ଼ା ଆରମ୍ଭ କରିସାରିଲାଣି। ଟ୍ୟୁସନ୍ ସାର୍ ଆସିବେ। ତ ଟ୍ୟୁସନ୍ ସାର୍ ଆସିବା ପୂର୍ବରୁ ମୁଁ ବ୍ଲଗ୍ଟା ଆରମ୍ଭ କରିଦେଲି, କାହିଁକିନା ମୁଁ ବେଶୀ ସାର୍ ଆସିଲେ ବେଶୀ କଥା ହୁଏନି, କାହିଁକିନା ମୋ ଛୁଆ ଡିଷ୍ଟର୍ବ ହୁଏ। ତ ମନ ଭିତରେ ଅନେକ ଆଶା ନେଇଛି ଯେ ଛୁଆ ଆଜି କ'ଣ କ'ଣ ସବୁ ଖାଇବ, ସବୁ କ'ଣ କରିବି ମନରେ, ଯେ 10ଟା ଭିତରେ ମୋତେ ସବୁ ରୋଷେଇ କମ୍ପ୍ଲିଟ୍ କରିବା ପାଇଁ ହୁଏ। ଆଉ ବାହାଘର ସିଜନ୍ ଯୋଗୁଁ ଅନେକ ସିଲେଇ ଥାଏ। ତ ମୋର ନୀତିଦିନିଆ କାମ। ଆଉ କୁମକୁମ ଶୋଇଛି। କୁମକୁମର କାମ ସାଙ୍ଗରେ ମୁଁ ଅନେକ କିଛି ସିଲେଇ ବି କରିନିଏ। ତ ଚାଲନ୍ତୁ, ଆଜି ପୁଣି ଆପଣମାନଙ୍କର ଏଇ ଭଲ ପାଇବା ନେଇକି ଆଜି କ'ଣ କ'ଣ ସବୁ ରୋଷେଇ କରୁଛି, କେମିତି ମୋ ଦିନ କଟୁଛି, ଚାଲନ୍ତୁ ଦେଖିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କ'ଣ କ'ଣ ସବୁ ରେଡ଼ି କରିସାରିଲେଣି। ରୋଷେଇ ଘରକୁ ଆସିଗଲେଣି। ବୋଇତାଳୁ କୁରି ନେଇଛି, ପୋଟଳ ଚୋପା ରଖିଛି, ପୋଟଳକୁ ଗୋଟା ଗୋଟା ବି ମାନେ ଚୋପା ଛଡ଼େଇକି ରଖିଛି। ବୁଟ ଡାଲି ଟିକେ ଭିଜେଇଛି। ଗ୍ୟାସ୍ ବର୍ତ୍ତମାନ ପୁରା ଫାଙ୍କା, ଶାନ୍ତ ହେଇକି ରହିଛି। ବର୍ତ୍ତମାନ ରୋଷେଇ ଆରମ୍ଭ କରିବା। ତ ଆଉ ଡେରି ନ କରିକି କ'ଣ କ'ଣ ରୋଷେଇ କରୁଛି ସବୁ, ତ ଚାଲନ୍ତୁ, ସାଥିରେ ସାଥିରେ ରୁହନ୍ତୁ। ଆଜି ବହୁତ କିଛି ରୋଷେଇ କରିଦେବି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ଝିଅ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ଏତିକି ସବୁ ରୋଷେଇ କରିଛି: ଡାଲି, ବୋଇତାଳୁ ଖଟା, ପୋଟଳ ମଉରି, ପୋଟଳ ଚୋପା ବଡ଼ା, ଝିଅ ପାଇଁ ରୁଟି ଆଉ ଆଳୁ କଷା ସବୁ ରେଡ଼ି କରିଦେଇଛି। ତ ଆଜି ତ ଦେଖିଥିବେ ବହୁତ କିଛି ଇଣ୍ଟରେଷ୍ଟରେ ରୋଷେଇ ବନେଇ ଦେଇଛି। ଆଉ ସେଇ ରୋଷେଇ ମୋ ଝିଅ ଆରାମସେ ବହୁତ ଖୁସି ହେଇକି ଖାଉଛି, ମା ଏଇଟା କେମିତି କଲ, ସେଟା କେମିତି କଲ। ଛୁଆମାନଙ୍କ ମନ ନେଇକି ଟିକେ ରୋଷେଇ କରିଦେଲେ ଆଉ ସେମାନେ ଟିକେ ସ୍କୁଲ ଖାଇକି ଗଲେ କି ସବୁ ଘରେ ବି ଯେଉଁମାନେ ଛୁଆ ଥିବେ ଖାଇଦେଲେ ମା ମନ ବହୁତ ଶାନ୍ତି ଲାଗେ ନା। ତ ସେଇଭଳିଆ ଶାନ୍ତି ମୋତେ ବହୁତ ଲାଗେ। ତ ମୁଁ ଭାବେ ଯେ ମୋ ଛୁଆର ମନ ପସନ୍ଦର ସବୁ କାମଟା କରିବା ପାଇଁ। ସବୁ ଛୁଆ, କେବଳ ମୋର ଏଇ ଛୁଆ ନୁହେଁ, କୁମକୁମ କ'ଣ, ଗୁନଗୁନ କ'ଣ, ରୂପାଲି କ'ଣ, ସମସ୍ତଙ୍କର ମନ ପସନ୍ଦର କିଛି କାମ କଲେ ମୋତେ ବହୁତ ଖୁସି ଲାଗେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10:30 ପାରିଲାଣି। ସକାଳ ପାଖରୁ ଏତେ ବ୍ୟସ୍ତ ଭିତରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଟୋଟାଲି କଥା କହିପାରିଲିନି, କାହିଁକି ନା ମୁଁ ଗୁଡ଼ାଏ ରୋଷେଇ କରିଛି। ମାନେ ଗୁଡ଼ାଏ ମାନେ 2ଟା ରୋଷେଇ କରେ, 2ଟାରୁ 3ଟା ମୋତେ ଅସମ୍ଭବ ହେଇଯାଏ। ଆଜି 5 6ଟା ହେଇଯାଇଛି ଯେହେତୁ, ସେତିକି ମାନେ ମନ ଭିତରେ ଗୋଟେ ଟାର୍ଗେଟ୍ ଥିଲା ଯେ ଏଇଟା ଏଇଟା କରିବି ବୋଲି। ନିରାମିଷ ରୋଷେଇ ବର୍ତ୍ତମାନ ଦିନେ ଏକାଦଶୀ, ଦିନେ କ'ଣ କ'ଣ ସବୁ ପଡ଼ିଯାଉଛି। ଦିଦି ମୋତେ ଥରେ କହିଦେଲେ କାନରେ, ମୋ ଯା ଯିଏ ବଡ଼ ଯା, ତ ମୁଁ ଆଉ ନା ନା ଖାଇବାନି, ତ ଏମିତି ଭାବିକି ନିରାମିଷ ହିଁ ଆଜି ରୋଷେଇ ହେଇଛି। ତ ଏତେ ବ୍ୟସ୍ତ ଭିତରେ ଆଉ ମୁଁ ଯଦି ସେ ସବଜି ଗୁଡ଼ାର ନାଁ ନେଇଥାନ୍ତି, ମୋ ଝିଅ ସ୍କୁଲ ଖାଇକି ଯାଇନଥାନ୍ତା। ତ ସେଥିପାଇଁ ଆଉ ପୁରା ସାଇଲେଣ୍ଟ ହେଇକି ସବୁ କରିଦେଲି। ଝିଅ ଟ୍ୟୁସନ୍ ପଢ଼ୁଥିଲା, ଆପଣମାନେ ତ ଜାଣନ୍ତି, ଝିଅ ଟ୍ୟୁସନ୍ ପଢ଼ିଲେ ମୁଁ କିଛି ଆବାଜ ଦିଏନି, କଥା କୁହେନି, କହିବା ପାଇଁ ଚାହେଁନି। ତ ରୂପାଲି ଆମର ଗାଧେଇତେ ଯିବ, ସୁନ୍ଦର ଭାବରେ ବସି ରହିଛି, ସୁନ୍ଦର ଭାବରେ ବସିଛି। କୁମକୁମ ଶୋଇଛି। ଲାଇଟ୍ଟା ଦେଇଦେବା, ବାସ୍ ହେଇଛି, ଦେଖାଗଲା ଠିକ୍। ତ ବର୍ତ୍ତମାନ ମୁଁ ରୋଷେଇ ଗୁଡ଼ା ସବୁ ଦେଖେଇ ଦେଉଛି ଯେ କ'ଣ କ'ଣ ରୋଷେଇ କରିଛି। ଆଉ ଏଇସବୁ ଭିଡ଼ିଓ ମୁଁ ସର୍ଟସ୍ ଭିଡ଼ିଓରେ ବି ରଖିବି, ସର୍ଟସରେ ରଖିବି, ରିଲ୍ସରେ ରଖିବି। ତ ଟିକେ ଟିକେ କରିଦେଇଛି, ଚେଷ୍ଟା କରିଛି, ସେଇଟା ପରେ ରଖିବି, ଟିକେ ଟାଇମ୍ ହେଲେ ତାକୁ ଏଡ଼ିଟିଂ କରିବା ପାଇଁ ହେବ, ଜାଣିଥିବେ ଭିଡ଼ିଓରେ ସବୁ କହିଦେଉଛି। ତ ବର୍ତ୍ତମାନ ଦେଖେଇଦେବା, ଝିଅ ସ୍କୁଲ ଚାଲିଯାଇଛି, ମାନେ ଘର ପୁରା ସାଇଲେଣ୍ଟ। ବ୍ଲାଉଜ୍ କାଟିଛି ସକାଳେ, ସେଟା ବି କାମ କରିବି। କୁମକୁମ ଶୋଇଛି ଆଜି, ଭଗବାନଙ୍କର ଅନେକ ଆଶୀର୍ବାଦ, ସେ ଯେତେ ଶୋଇଥିଲେ ସେତେ ଭଲ। ତ ତା ପାଇଁ ବି ରୁଟି ଆଳୁ କଷା ସବୁ ଆଜି ରହିଛି। ଆଜି ଦେହ ଭଲ ଅଛି, ମାନେ ସବୁ ଠିକ୍ଠାକ୍ ହେଇଛି। ମୁଁ ଦେଖେଇ ଦେଉଛି ଯେ କ'ଣ କ'ଣ ସବୁ ରୋଷେଇ କରିଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟାକୁ ଆଗେ ଦେଖେଇଦେଲି, ମା ଲକ୍ଷ୍ମୀ, ମହାଲକ୍ଷ୍ମୀ। ଏଇ ଯେ ଏଟା ହେଉଛି ପୋଟଳ ଚୋପାର ଗୋଟେ ବଡ଼ା ହେଇଛି, ଫାଷ୍ଟ ବଡ଼ା ପୋଟଳ ଚୋପାର ରୋଷେଇ। ଆଉ ଏଟା ହେଉଛି ରୁଟି। କ'ଣ କ'ଣ କରିଛି ଆଜି ଦେଖେଇଦେଉଛି: ଭାତ, ରୁଟି, ଡାଲି। ଏଟା ହେଉଛି ବୋଇତାଳୁ ଆଉ ବୁଟ ଡାଲିକୁ ମିଶେଇକି ଗୋଟେ ବଡ଼ା କରିଛି, ଦେଇ ଖଟା କରିଛି, ଖୁବ୍ ସୁନ୍ଦର ହେଇଛି ଏଇଟା। ଆଳୁ କଷା, ସେ ଯେ ବଡ଼ା କରିଥିଲି, ଦୁଇଟା ବଡ଼ା ରଖିଛି, ବୋଇତାଳୁର ବଡ଼ା ହେଲା। ଏଟା ହେଉଛି ପୋଟଳ ଆଉ ପାନମହୁରି ଦେଇକି ପୋଟଳ ମଉରି ରେଡ଼ି ହେଇଛି, ପୋଟଳ ମଉରି। ତ ଦେଖିପାରିଲେ ତ କେତେ କ'ଣ ସବୁ ରୋଷେଇ ହେଇଛି। ଆଉ ସ୍ୱାସ୍ଥ୍ୟ କେଇଠି କମିବ କୁହନ୍ତି ତ, ମୋଟେ କମିବନି, ଯାଇକି ଜିମ୍ର ଜଏନ୍ କରତେ ହେବ। ତ ଜାଣିନି କେତେବେଳେ କେ କାମଟା କରିବା ପାଇଁ ହେବ। ବ୍ଲାଉଜ୍ କେତେବେଳେ କରିବି, ଜିମ୍ କେତେବେଳେ ଯିବି, ୟୁଟ୍ୟୁବ୍ କେତେବେଳେ କରିବି, ଫେସବୁକ୍ କେତେବେଳେ ଚଲେଇବି, ରୋଷେଇ କେତେବେଳେ କରିବି। ମା ଗୋ ବାବା, ଆର୍ ପାରଛି ନା ଗୋ, ଆର୍ ପାରଛି ନା, ଆର୍ ପାରଛି ନା। ସବୁ କରିବି, ପାରିବିନି ବୋଲି କିଛି ନାହିଁ, ମୁଁ ସବୁ ପାରିବି। ଯେତେ ଯେଉଁମାନେ ସବୁ ଦେଖିକି ସବୁ ଜଳୁଛନ୍ତି ସେମାନେ ଜଳ। ମୁଁ ଚାହେଁ ସମସ୍ତେ ଟିକେ ଜଳିଲେ ଭଲ। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନଙ୍କୁ ଗୋଟେ ଗ୍ରେଟ୍ ସେଲ୍ୟୁଟ୍। ତ ଖୁସିରେ ଜୀବନ ଯିବ, କିଛି ନାହିଁ। ଆଜିକା ଜୀବନ କାଲିକି ନାହିଁ। କାହିଁକି ଅଭିମାନ କରୁଛ ସବୁ, କାହିଁକି ଉଲ୍ଟା ପାଲ୍ଟା କମେଣ୍ଟ କରୁଛ? ତ ଆରାମସେ ରୁହ, କର, ନିଜେ ଚେଷ୍ଟା କର ନା। ମୁଁ ଚେଷ୍ଟା କରୁଛି, ତମେ କର। ମୁଁ ମୋ ଲାଇଫ୍ ଏନ୍ଜୟ କରୁଛି, ତମେ ତମ ଲାଇଫ୍ ଏନ୍ଜୟ କର। ତ ସୁନ୍ଦର ଭାବରେ ଚାଲନ୍ତୁ ଦେଖିବା ଆଗକୁ। କୁମକୁମ ଶୋଇଛି, ମୁଁ ଯାଉଛି ଧଡ଼ାଧଡ଼ ବ୍ଲାଉଜ୍ କରିନେବି। ମୋର ଏଇସବୁ କଥା ଆପଣମାନଙ୍କୁ ଭଲ ଲାଗୁଥିଲେ ନିଶ୍ଚିତ ଗୋଟେ କମେଣ୍ଟ କରି କହିବେ। ମୁଁ ବହୁତ ମଜା କରେ, ବହୁତ ବକ୍ ବକ୍ କରେ, କିନ୍ତୁ ମୋ ହଜବେଣ୍ଡ ପୁରା ସାଇଲେଣ୍ଟ। ଖୁବ୍ ଜଲ୍ଦି ଆପଣମାନେ ୱେଟ୍ କରନ୍ତୁ, ସିଏ ଆସିବେ, ଖାଲି ତାଙ୍କ ମୁହଁ ଦେଖିବ, ଚୁପ୍ କରିକି ରହିବେ। ମୁଁ କିନ୍ତୁ ଗେଜ୍ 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 ହେଉଥିବି, ସେ ଏର କରିଥିବେ। ତ ମୁଁ ଗୋଟେ ପଟେ, ସିଏ ଗୋଟେ ପଟେ ନହେଲେ ଚଳିବ କେର ସଂସାର? ସେଥିପାଇଁ ଆମ ସଂସାର ଭଲିକି ଚାଲିଛି। ଜଣେ ସାଇଲେଣ୍ଟ, ଜଣେ ମାନେ ଯୁଦ୍ଧବାଲା ଲୋକ ହେଲେ ଯାଇକି ସଂସାର ଚଳିବ। ତ ଆଗକୁ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କୁମକୁମ ଆମର ଗାଧେଇକି ତ ରେଡ଼ି ହେଇଛି। ଆଉ ମୁଁ ତାକୁ କ'ଣ ଖୋଉଛି ଜାଣିଛନ୍ତି? ସକାଳେ ଯେ କରିଥିଲି ରୁଟି ଆଉ ଆଳୁ କଷା, ଟାଇମ୍ ହେଇଗଲାଣି 12:30। ମୁନି ହଉ ବରଂ, କିନ୍ତୁ ଏଇ ସମୟରେ ତୁ ରୁଟି ଆଉ ଆଳୁ କଷା ଖାଇଦେ, ମୁଁ ଆଉ ଉଠେଇ ପାରିବିନି ତାକୁ। ଆକ୍ଚୁଆଲି ତାର ସବୁ କାମ କରିକି ମୁଁ ଥକିଗଲିଣି, ଆଉ ତାକୁ ଭାତ ପର୍ଯ୍ୟନ୍ତ ଖୋଇଲିନି, ରୁଟି ଆଳୁ କଷା। ସେ ତାକୁ ଭୋକ ତ ଲାଗିଛି, ସେ କେମିତି ଖପାଖପ ଖାଇଦେଉଛି ଦେଖନ୍ତୁ। ଆଉ ତାର ଖାଇବାରେ ଆକ୍ଚୁଆଲି ସେମିତି କିଛି ପ୍ରୋବ୍ଲେମ୍ ଥାଏନି, ପେଟ ତାର ଭର୍ତ୍ତି ହେଲେ ସେ ପୁରା ଶାନ୍ତ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର କୁମକୁମ ଖାଇସାରିଲା ପରେ ଆମ ରୂପାଲି ମ୍ୟାଡ଼ାମ୍ ବସିଛନ୍ତି ଖାଇବା ପାଇଁ। ଆଜି ରୂପାଲି ଆଗେ ଖାଇଦେଉଛି। ଇସ୍, ଆଗେ ହିଁ କହିଦେଉଛି, ବଢ଼ିଆ ହେଇଛି ରେ ବାବରେ। ଆଜି ଅନେକ ତରକାରୀ ଆମର ହେଇଛି, କହିଥିଲି ସବୁ। କେରକ ଗୋଟେ ଗୋଟେ ଟେଷ୍ଟ କରୁଛୁ। କେମିତି ହେଇଥିଲା ରୂପାଲି? ଖା। ରୂପାଲି ଖାଉଛି, ମୁଁ ତାକୁ ଜଗିଛି। ମୁହଁ ଦେଖନ୍ତୁ ଝାଳ ହେଇଗଲାଣି ଫେଣ୍ଟା ଦେଇ। ବାବା, ଏତେ ଗରମ ହେଉଛି। ଆଉ ଅପେକ୍ଷା କରିବି କାହିଁ? କୁମକୁମ ତ ତାର ଟିଭି ଦେଖୁଛି, ଖୋଇସାରିଲିଣି ତ ତାକୁ। 12:30 ହେଇଗଲାଣି। ଅନେକ କିଛି କାମ ବି ମୁଁ କରିସାରିଲିଣି, ସିଲେଇ କାମ। ଆଉ କାଲି 12ଟା ପର୍ଯ୍ୟନ୍ତ କରିଥିଲି ବୋଲି ବେକ ଫେକ ସବୁ ବଥା ହେଉଛି। ଟିକେ ଦେଖିବା କେତେ ସମୟ କାମ କରିବା, କିନ୍ତୁ କାମ ପ୍ରବଳ ରହିଛି। ପୁଣି ଆଜି ବି ସେମିତି ଖଟିବା ପାଇଁ ହେବ। ତ ଆଉ ସିଲେଇ ସବୁବେଳେ ଦେଖିବି ନା, ଦିଦିର କିଛି କାମ ନାହିଁ, ସବୁବେଳେ ସିଲେଇ ଦେଖାଉଛି। ତ ସେଥିପାଇଁ ଯାଉଛି ମୁଁ ଟିକେ କାମ କରିନେବି। ମୁଁ 1:30 ହେଲେ ଖାଇବି, ତେଣୁ ଆଉ ଘଣ୍ଟେ ଟାଇମ୍ ଅଛି। 12:30ରେ ଖାଇବିନି, ଭୋକ ଲାଗୁନି, କାହିଁକିନା ମୁଁ ରୁଟି ଦୁଇଟା ଖାଇ ଦେଇଥିଲି। ରୁଟି ଆଉ ଟିକେ ଆଳୁ କଷା ଛୁଆକୁ ଦେଇଥିଲି ଯେଉଁ ଟିଫିନ୍। ମୁଁ ଆସିକି ଖାଇକି ମେଡ଼ିସିନ ଗୁଡ଼ା ଖାଇବି। ଆଜି ଆଉ କ୍ଷୀର ଖାଇନାହିଁ। ତ ଯାଉଛି ସିଲେଇ କରିବି ପୁଣି ତା। ତ ସିଲେଇ ପାଖକୁ ତ ଆସିଛି, ଦେଖିପାରୁଥିବେ। ଆଉ କୁମକୁମ ମୋ ପାଖରେ ବସିଛି, ଦେଖନ୍ତୁ କେମିତି ଖାଇ ଖୁଆ ସାରିକି ଟିଭି ଦେଖୁଛି। ଆଉ ମୁଁ ଟିକେ ସିଲେଇ କରିବା ସମୟରେ ତା ସାଙ୍ଗରେ ଟିକେ ଗେଲ ହେଇଛି। ଦେଖନ୍ତୁ ମୋତେ କେତେ ରାଗୁଛି ଆଉ ଦେଖୁଛି, କାହାରିକୁ ସେ ଭିଡ଼ିବା ପାଇଁ ତା ଦେହରେ ଦେବନି। ତ ଏଇଟା ହିଁ ଆମ ଜିନ୍ଦଗି। ତ ହସ ଖୁସି ଭିତରେ ସବୁ କାମ କରିବା ପାଇଁ ହେବ। ମନ ଭିତରେ ଅଭିମାନ କଲେ କେହି ଦେଖିବା ପାଇଁ ନାହିଁ। ତ ସେଥିପାଇଁ ଟିକେ ମୁଣ୍ଡ ହଲେଇ ଦେଲି। ଛୁଆ ତାଳରେ ଗୀତ ଶୁଣୁଛି, ତ ତା ସାଙ୍ଗରେ ମୁଁ ଟିକେ ଖୁସି ହେଇଗଲି। ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି 4:30। ଆଜି ମୁଁ ଖାଇକି ଟିକେ ଶୋଇପଡ଼ିଲି। ଶୋଇପଡ଼ିଲି ମାନେ 3ଟା ବେଳେ ଅଧା ବ୍ଲାଉଜ୍ କରିକି ଶୋଇପଡ଼ିଥିଲି। ଆଜି ଗୋଟେ ଝିଅକୁ ମୁଁ ସ୍କୁଲ ଆଣିବା ପରେ 4ଟାର, ମାନେ ସ୍କୁଲ ଛୁଟି 4:10ର ଗଲି, ଶୋଇପଡ଼ିଥିଲି। ମୁଁ ଭାବିଲି ମୋ ଝିଅ ଆଜି କାନ୍ଦୁଥିବ, ମାନେ ଟେନସନ୍ ହେଇକି ଗାଡ଼ିଟା ଚଲେଇକି ଗଲି। ମୁଁ ନା ମା, ମୋ ଛୁଆଟା କାନ୍ଦୁଥିବ। ଗଲାବେଳକୁ ମୋ ଝିଅ କହୁଛି, ତମେ କାହିଁକି ଏତେ ଜଲ୍ଦି ଆଇଲ, ଆଉ ଟିକେ ଡେରି କରିକି ଆସିଲନି, ତାହେଲେ ସେ ଆଉ ଟିକେ ଖେଳିଥାନ୍ତା। ଯେଟା ଭାବିଥିଲି ତାର ଉଲ୍ଟା ହେଲା। ମୁଁ ଭାବିଥିଲି ଯେ ସେ କାନ୍ଦୁଥିବ, କାଳେ ସବୁ ଛୁଆ ପଳେଇଥିବେ, ସାର୍ ପଳେଇଥିବେ, ମୋ ଛୁଆ ସ୍କୁଲ ପାଖରେ ଏକା ଛିଡ଼ା ହେଇଥିବ କି। ତ ଏଇ ଟେନସନ୍ଟା ନେଇକି ଗାଡ଼ି ଆଜି ଏମିତି ଚଲେଇକି ଗଲି, ମନେ ହେବ ଯେ ଏଠି ଗୋଟେ କିଛି କୁଟି କୁଟା ଦେବି। ଏତେ ଟେନସନ୍ ହେଇଗଲି, ମୁଣ୍ଡ ପୁରା ମୋର ବିନ୍ଧୁଥିଲା। ମାନେ ରାତି 12ଟା ପର୍ଯ୍ୟନ୍ତ ଚାହିଁଥିଲି। ନିଦଟା ମୋର ଠିକ୍ଠାକ୍ ହେଇନଥିଲା। ମୁଁ ଟିକେ ନ ଶୋଇଲେ ମୋତେ ବାନ୍ତି ଫାନ୍ତି ହୁଏ, ନିଦ ଠିକ୍ ନହେଲେ ବେକ ବଥା ହେବ, ବେଶୀ ବଥା ହେଉଥିଲା। ତ ସିଲେଇ ବେଶୀ ପ୍ରେସର୍ ପଡ଼ିଲାକୁ ବେକ ବି ବଥା ହୁଏ ସମସ୍ତଙ୍କର, ମୋର ବି ବେକଟା ବଥା ବି ହେଉଛି। ତ ଯାଇକି ତାକୁ ଆଣି ସାରିଲିଣି, ସେ ବର୍ତ୍ତମାନ ବସିଛି।
କ'ଣ କ'ଣ ସବୁ ଖାଉଛି ଆଉ କୁମକୁମକୁ ଟିକେ ଦେଖିବା ଚାଲନ୍ତୁ।
ତ 4:30 5ଟା ସମୟରେ ମୋ ଝିଅ ଦେଖନ୍ତୁ, ତାର କିଛି ଟେନସନ୍ ନାହିଁ, ବାସ୍ ଗୀତ ଦେଖୁଛି। ଆଉ ମୁଁ ଟିକେ କ୍ୟାମେରାଟା ହଲେଇ ଦେଲି, ତ ସିଏ ଡ୍ୟାନ୍ସ କରୁଛି। ଏଇ ଯେ ଟିଭିର ବି ଡ୍ୟାନ୍ସ ଚାଲିଛି, ତାର ବି ଡ୍ୟାନ୍ସ ଚାଲିଛି, ତାର କିଛି ଫରକ ନାହିଁ। ଘରେ ଏସି ଚାଲିଛି, ଆରାମରେ ଖାଇଲା ଆଉ ଟିଭି ଦେଖିଲା। ବର୍ତ୍ତମାନ ସମୟରେ ଟିକେ କୁଁ କାଁ ହେଲାଣି, ଭୋକ ଟିକେ ଆସିଗଲାଣି ତାର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 10:30। 10:30 ହେଲାଣି। ଆମ ରୂପାଲି ଗ୍ରିଲ୍ରେ ତାକୁ ଟିକେ କହିଲି ଚାବି ଗୁଡ଼ା ଦେଇଦେ, ସମସ୍ତେ ଶୋଇବା। କୁକୁର ଆମର ଘର ଦୁଆର ମୁହଁର କୁକୁରର ଭୁକାର କମ୍ ନାହିଁ। ଯେତେ ଖାଇତେ ଦେଲେ ବି ସେମାନେ ଖାଇତେ ଦେଲେ ତ ଛାଡ଼ିବେନି, ଖାଇତେ ନଦେଲେ ବି ଯାଉନାହାନ୍ତି। ତ କିସ କରିବା, ରହିଛନ୍ତି ତିନିଟା କୁକୁର ରହିଛନ୍ତି। ଆଉ ଲୋକ ସବୁ ସିଲେଇ କରତେ ଆସିକି ଡରର ଗେଟ୍ ପାଖରେ ମୋତେ ଡାକନ୍ତି ଯେ ଦିଦି ଦିଦି, କୁକୁରକୁ ଖେଦ। ଏମିତି ସିଚୁଏସନ୍। ଆଉ ଏପଟେ ଓହୋ, ଏଇ ଯେ ଆମର କୁମକୁମ ମାମା। ତ ଜଷ୍ଟ ଆମେ ଏବେ ଖାଇଲୁ। ମାମା ସିଏ ବି ଖାଇଛି ଏବେ, ମୁଁ ଖାଇଲି। ମୁଁ କହିନି ଛୁଆଟା ସନ୍ଧ୍ୟା ମୁଣ ସିଏ ଖାଇଥିଲା, ଆଜି ଟିକେ ଭାତର ପାଣି ଢାଳି ଦେଇଥିଲି, ପଖାଳ ଖାଇ ଦେଇଥିଲା। ତ ଏବେ ରୁଟି ଆମେ ଖାଇଲୁ, ତ ତାକୁ ବି ଦୁଇଟା ରୁଟି ଖୋଇଦେଲି। ମୁଁ ସିଏ କାହିଁ କୁଁ କାଁ କରିବ, ସନ୍ଧ୍ୟା ମୁଣ ଖାଇଲାଣି, ଦିଏନି, କିନ୍ତୁ ଆଜି ଟିକେ ଦେଇଦେଲି। ସେ ମାନେ ଖାଇବା ଦେଖିକି ମାନେ 5 ମିନିଟ୍, ଆପଣ ବିଶ୍ୱାସ କରିବେନି, 5 ମିନିଟ୍ରେ ସେ ଖାଇବା, ଭୋକ ନାଗିଛି। ତ ପେଟଟା ଟିକେ ପୁରିଲେ ରାତିରେ ଟିକେ ଶାନ୍ତିରେ ଶୋଇବ, ହଇରାଣ କରିବନି। ତ ସିଲେଇ ନେଇକି ତ ପଡ଼ିଲା ଆଜି। ଆଉ ଝିଅ ମୋର ଫିଲ୍ମ ବି ଟିକେ ଦେଖିଲା। ସାନ ଝିଅ ଇଚ୍ଛା ଥିଲା, କହିଲା ମା ଟିକେ, ବହୁତ ଦିନରୁ କହିଥିଲା ମା ଫିଲ୍ମ ଦେଖିବି। ମୁଁ ଠିକ୍ ଅଛି ଦେଖ। ଗୁନଗୁନ, ରୁଟିନ୍ ଗୁଛଉଛୁ ନା କି ମା? ତ ଏବେ ଫିଲ୍ମ ଦେଖି ସାରିକି ଯାଉଛି ରୁଟିନ୍ ଗୁଛିବା ପାଇଁ। ପୁଣି ସକାଳେ ସକାଳେ ଜଲ୍ଦି ଉଠ, ପୁଣି ସ୍କୁଲ ଯାଅ, ତାକୁ ଆଗେ ସ୍କୁଲ ଛାଡ଼ିବି। ବହୁତ ମାନେ ସମସ୍ୟା ହେଇଛି। ତା ସାଙ୍ଗରେ ସିଲେଇ ଫିଲେଇ ବି ରହିଛି, ସବୁ ତ ରହିଛି। ସବୁଦିନ ସବୁ ସମସ୍ୟା ନେଇକି ଅତିକ୍ରମ କରୁଛେ। ବହୁତ ଭଉଣୀମାନଙ୍କର ବହୁତ ଭଲ ପାଇବା ରହିଛି। ବେଶୀ ଭଲ ଲାଗେ ଭଉଣୀମାନେ ଯେମାନେ କହନ୍ତି, ଦିଦି ମୋର ବି ଗୋଟେ ଏମିତି ଛୁଆ ଅଛି, ଦିଦି ମୋର ବି ଗୋଟେ ଏମିତି ଛୁଆ ଅଛି। ତ ମୁଁ ବେଳେ ଭାବେ ଯେ ମୁଁ ଏକା ନୁହେଁ, ବହୁତ ଭଉଣୀମାନେ ଏମିତି ପ୍ରୋବ୍ଲେମ୍ ଫେସ୍ କରନ୍ତି ନା ମାମା? ମାମା, ତ ଟାଇମ୍ ତ ବହୁତ ହେଇଗଲାଣି, ଏବେ ରଖିଦେବା ଆମେ। ବହୁତ କ୍ୱେଶ୍ଚନ୍ ସବୁ ପଚାରୁଛନ୍ତି, ଆକ୍ଚୁଆଲି ମୋ ମନରେ ବି ରହୁନି। ବହୁତ ବହୁତ ସବୁ କ୍ୱେଶ୍ଚନ୍ ପଚାରନ୍ତି, ଦିଦି କୁମକୁମ ନା ଗୁନଗୁନ କେଉଁ କ୍ଲାସ୍ରେ ପଢ଼େ? ଗୁନଗୁନ କ୍ଲାସ୍ 5ରେ ହିଁ ପଢ଼ୁଛି। ନର୍ମାଲି ଓଡ଼ିଆ ମିଡ଼ିୟମରେ ମୁଁ ପଢ଼ାଏ ତାକୁ, ମୁଁ ଇଂଲିଶ ମିଡ଼ିୟମରେ ପଢ଼େଇ ନାହିଁ। ମୁଁ ଭାବିଲି ଯେ ମୁଁ ଯେଟା ପାରିବି ତାକୁ ସେମିତି ପଢ଼ାଏ। ତ ଓଡ଼ିଆ ମିଡ଼ିୟମରେ ହିଁ ସେ ପାଠ ପଢ଼େ। ପୁରା ସିମ୍ପଲ୍ ସା ପରିବାର ଆମର, ଯାହା ଦେଖାଉଛି ସେୟା ହିଁ ବାସ୍ତବ ସତ କଥା। କୌଣସି ଜିନିଷ ଯେ ରଙ୍ଗୀନ ପେଚ୍ ମାରିକି କୌଣସି ଜିନିଷ ଦେଖାଯାଏନି ନା ବାବା? ତ ବାବାକୁ ସମସ୍ତେ ଦେଖିବେ ଦେଖିବେ ହେଉଛନ୍ତି, ଆଉ ଯେଉଁମାନେ ସବୁ ନୂଆ ଦେଖିନାହାନ୍ତି ସବୁ ଦେଖିବେ। ବହୁତ ଚୁପଚାପ, ମାନେ 10ଟା କ୍ୱେଶ୍ଚନ୍ ପଡ଼ିଲେ ଗୋଟେ ଆନ୍ସର୍ ମିଳେ, ଏମିତି ଟାଇପ୍ର ମୋ ହଜବେଣ୍ଡ। ତ ଆସିଲେ ତ ଦେଖିବେ ସମସ୍ତେ। ତ ସେ ଆସିବା ପୂର୍ବରୁ ମୁଁ ଭାବୁଛି ସବୁ ସିଲେଇ ଗୁଡ଼ା କରିନେବି। ଆଉ ମୁଁ ବେଶୀ ସିଲେଇ ମେସିନ୍ ମାରିଲେ ମୋତେ ବିରକ୍ତି ହୁଅନ୍ତି ଯେ ସମୟ ଦିଏନି ବୋଲି। ତ ସେଥିପାଇଁ ଭାବୁଛି ଟିକେ ବେଶୀ କମ୍ କରିବା ସିଲେଇ, ରଖିଦେବା, ସିଲେଇ ଶେଷ କରିଦେବା। ସେଥିପାଇଁ ମାନେ ଜଲ୍ଦି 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 ଜଲ୍ଦି। ପୁଣି ରଥ ଆସିଲାଣି, ସବୁ ଭିତରେ ଠାକୁରଙ୍କୁ ଆମେ ସମସ୍ତେ ଏଇଠି ଦେଖିବୁ। ସେ ମାନେ ଖୁସି ଗୋଟେ ଥାଏ ଯେ ରଥ, ସମସ୍ତେ ଠାକୁର ଦର୍ଶନ କରିବୁ, ଛୁଆମାନେ ଯାଇକି ଠାକୁରଙ୍କୁ ଦର୍ଶନ କରିବେ। ତ ସମସ୍ତେ ଭଲ ରୁହନ୍ତୁ, ଭଲ ଆଶା ନେଇକି ପୁଣି ରାତିରେ ରଖିଲି। ପୁଣି କାଲି ସକାଳେ ପୁଣି ନୂଆ ସ୍ୱପ୍ନ ନୂଆ ଆଶା ନେଇକି ସମସ୍ତେ ଆସିଯିବୁ ନା ମାମା? ମୁଣ୍ଡରେ ସେଇଟା ଖୋଲିଦେ। ମୋ ସାନ ଝିଅ କଥା ବହୁତ ସମସ୍ତେ ପଚାରନ୍ତି, ବହୁତ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରେନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ଆଗକୁ ଯିବା। ବର୍ତ୍ତମାନ ରଖିଦେବା। ଖାଇସାରିକି ଢେକୁରି ମାରିଲାଣି ଆମ ରୂପାଲି, ଗୁନଗୁନ, କୁମକୁମ ସବୁ ଆସିଗଲେଣି ସବୁ ଷ୍ଟେଜକୁ, ସବୁ ଶୋଇବେ। ତ ରଖୁଛି, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।